ଆଜି ଯେନ୍ ସମିତି ମିଟିଂ ହେଇଥିଲା, ଆମର ତ ଅଧ୍ୟକ୍ଷା, ଆମର ଜିଲ୍ଲା ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା ସମସ୍ତେ ଉପସ୍ଥିତ ଥିଲେ। ବିଶେଷ କରି ବାରମ୍ବାର କମ୍ପ୍ଲେନ୍ ହେଲା ସତ୍ତ୍ୱେ ବି କୌଣସି ମାନେ ଲାଇନ୍ ଡିପାର୍ଟମେଣ୍ଟ ନାଇଁ ଥାଇ, ସେଟା ଆଲୋଚନା ହେଇ ନି ପାରିଲା। ଆର୍ ଯେନ୍ ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ହେଲା, ଠିକ୍ ହିସାବରେ ଆଲୋଚନା ହେଲା। ଆଉ ପାଣିର ସମସ୍ୟା ବହୁତ ଅଛି, ସେଟା ଆମେ ଜଣେଇଛୁଁ, ସେଟା ସଲ୍ଭ କର୍ମା ବୋଲି କହୁଛନ୍। ଆଉ ବିଶେଷ କରି ଧାନ ଉପରେ ଆମେ ବେଶୀ ଆଜି ମାନେ କଥା ପକାଲୁ, ଯେନ୍ଟାକି ଚାଷୀ କାଁ ହେଲେ ଟୋକନ୍ ନେଇ ପାଇ ପାରବାର୍ ଆର୍ ତାର ବ୍ୟବସ୍ଥା କରାଯାଉ ବୋଲିକିରି କୁହାହେଲା। ଆଉ ଆଜି ବହୁତ ଶାନ୍ତି ଶୃଙ୍ଖଳାରେ ମିଟିଂଟା।
ଆଜି ତ ନୂତନ ସଭାଗୃହରେ ସମିତି ବୈଠକଟା ହେଲା ଆଉ ବହୁତ ସୁନ୍ଦର ହେଲା, ବିନା ଝିଞ୍ଝଟରେ। ଆଉ ସବୁ ସ୍ୱାସ୍ଥ୍ୟ, ଶିକ୍ଷା, ଯୋଗାଣ, ପାନୀୟ ଜଳ, ପଶୁ ସମ୍ପଦ, ଏମିତି ଅନେକ ସବୁ କିଛି ଆଲୋଚନା ହେଲା। ସେଥିର ସୁନ୍ଦର ତା ମାନେ ମୁକାବିଲା ମଧ୍ୟ ହେଲା ଯେ କୌଣସି ତ୍ରୁଟି ରହିନି, ସବୁ ଭଲରେ ହେଲା। ଆଉ ପାଣି ଉପରେ କିଛି କିଛି ଆସିଲା ଅସୁବିଧା, ସେଥିରୁ ସବୁ ସୁବିଧା କରିବାର ଲାଗି ତ ଆମେ ଚେଷ୍ଟିତ ଅଛୁ, ସେମାନଙ୍କୁ ଦିଆଗଲା। ଆଉ ଗୋଟେ ସବୁଠୁ ଅସୁବିଧା ହେଲା ଯେ ଆପଣମାନେ ବି ବାହାରେ ଥିଲେ, ଆପଣମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା କରୁଛୁ, ଆଉ ଆପଣମାନେ ଆମ ପୁଟା ଚିପିକିରି ନେଇଯାଉଛନ୍ତି ଭଳିଆ, ତଥାପି ମଧ୍ୟ ସବୁ ଜାଣୁଛନ୍ତି ଯେତେବେଳେ କାହିଁକି ଏମିତି ମିଥ୍ୟା ଅପବାଦ ମାନେ ସବୁ ବାହାର କରିଦେଇଥିଲେ। ତେଣୁକରି ଆମର ଗୋଟେ ଚାର୍ଟ ବାହାର କରିକି ଦେଖେଇଲେ ଆମର ବିଡ଼ିଓ ସାର୍ ଦେଖେଇଲେ।
ବିଡ଼ିଓ ସାର୍।
ଆଉ ବହୁତ ଦିନରୁ ଥିଲା, ସବୁ ଗୁଡ଼ାକ ସବୁ ଦେଖେଇଲେ, ସବୁ ସମସ୍ତେ ଦେଖିଲେ, ସେଥିପାଇଁ ମୁଁ ଭାରି ଦୁଃଖୀ।
କୋ ଏଇ ସମିତି ମିଟିଂକୁ ନେଇକିରି ମ୍ୟାଡ଼ାମ୍?
ସମିତି ମିଟିଂ ନାହିଁ, ଯାହା ସବୁ ଚାଲିଛି, ଯାହା ସବୁ ସୁଚାରୁ ରୂପେ ତୁଲା ହେଉଛି, ସେଇଟାକୁ ତାମାନେ ଗୋଟେ ମିଥ୍ୟା ଅଭିଯୋଗ ଆସିଲା ଭଳିଆ ମୋତେ ଲାଗିଲା। କିନ୍ତୁ ଆମ ବ୍ଲକରେ ସେସବୁ ଜିନିଷ ତ କିଛି ନାହିଁ। ଆପଣମାନେ ଜାଣିଛନ୍ତି ବ୍ଲକ କେମିତି ସୁଚାରୁ ରୂପେ ଚାଲିଛି, କାହିଁକି ସେମିତି ଅଭିଯୋଗ କରୁଛନ୍ତି ସମସ୍ତେ? ଆଉ ଯଦି ଅଭିଯୋଗ କରୁଛନ୍ତି, ଯଦି ଆପଣମାନେ ରିପୋର୍ଟର ଭଲ କରି ତାର ମାନେ ସବୁ ପ୍ରକାର ଜିନିଷ ତାମାନେ ସବୁ ବୁଝିକି ତନ୍ନ ତନ୍ନ ବୁଝିକିରି ବାହାର କରନ୍ତୁ, ଆଗକୁ ଯେମିତି ସେମିତି ଅସୁବିଧା ନ ହୁଏ।